ଡାକିବା ପରବର୍ତ୍ତୀ କବିଙ୍କୁ। ଯେବେ ଶବ୍ଦ ଗୁଡ଼ା ଗଛରେ ଫୁଲ ଭଳି ଫୁଟନ୍ତି, ତାଙ୍କୁ ଯତ୍ନରେ ତୋଳି ଗୋଟିଏ ହାରରେ କବିତା କରି ସେ ଗୁନ୍ଥନ୍ତି। ଶୁଣିବା ତାଙ୍କଠୁ ତାଙ୍କ କବିତା ଆଉ ତାଙ୍କୁ ଅଧିକାର ଦେବା କିଛି ପ୍ରଶ୍ନ ପଚାରିବାର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା କେଶବ ସାହୁଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ପରିଚୟ ଦେବି। ଜିଲ୍ଲାଟି ମୋର ଅତି ପରିଚୟ, ଜିଲ୍ଲାଟି ମୋର ଅତି ପରିଚୟ, ସ୍ନେହରେ ଡାକନ୍ତି ସବୁ ପବନ। ଜିଲ୍ଲାଟି ମୋର ଅତି ପରିଚୟ, ସ୍ନେହରେ ଡାକନ୍ତି ପବନ। ମୋ ଭଲ ନା କେଶବ ଆଉ ଡାକ ନା ଜଗନ। ଆଜି ମୋର କବିତାର ଶୀର୍ଷକ ବାରଙ୍ଗନା। ସମସ୍ତେ ଜାଣିଥିବେ ବାରଙ୍ଗନା, ଯେଉଁମାନଙ୍କୁ ଓଡ଼ିଆରେ ଆମେ ଶୁଦ୍ଧ ଭାଷାରେ ଦେହଜୀବୀ ବୋଲି କୁହନ୍ତି, ତାଙ୍କରି ଉପରେ ନେଇ ମୋ କବିତାଟି। ଯଦି ପ୍ରଶ୍ନ ପଚାରିବାର ଅଧିକାର ମୋତେ ମିଳେ, ଯଦି ପ୍ରଶ୍ନ ପଚାରିବାର ଅଧିକାର ମିଳେ ମୋତେ, ମୁଁ ନିଶ୍ଚିତ ପଚାରିବି, ନାରୀଟିଏ ବାରଙ୍ଗନା କାହିଁକି ସାଜେ? ଯଦି ପ୍ରଶ୍ନ ପଚାରିବାର ଅଧିକାର ମିଳେ ମୋତେ, ମୁଁ ନିଶ୍ଚିତ ପଚାରିବି, ନାରୀଟିଏ ବାରଙ୍ଗନା କାହିଁକି ସାଜେ? କାହିଁକି ପିନ୍ଧେ ସେ ନୀତି ପାଦରେ ଅଳତା? କାହିଁକି ପିନ୍ଧେ ସେ ନୀତି ପାଦରେ ଅଳତା? ଅନ୍ୟ ଦହନରେ କାହିଁକି ସାଜେ ନିଜେ ସଳିତା? କାହିଁକି ମେଣ୍ଟାଏ ସେ ଅନ୍ୟର ଭୋକ? କାହିଁକି ମେଣ୍ଟାଏ ସେ ଅନ୍ୟର ଭୋକ? କାହିଁକି ବାରଙ୍ଗନା ତାକୁ ଡାକନ୍ତି ଲୋକ? ହାତରେ ପିନ୍ଧେ ସେ ଚୁଡ଼ି, ହାତରେ ପିନ୍ଧେ ସେ ଚୁଡ଼ି, କିନ୍ତୁ ଜଣଙ୍କ ପାଇଁ ନୁହଁ। ହାତରେ ପିନ୍ଧେ ସେ ଚୁଡ଼ି, କିନ୍ତୁ ଜଣଙ୍କ ପାଇଁ ନୁହଁ। କାହିଁକି ଲୋକେ ପସନ୍ଦ କରନ୍ତି ତାରି ମୁହଁ? କାହା ପାଇଁ ପିନ୍ଧେ ସିଏ ନାଲି ପାଟ ଶାଢ଼ୀ? କାହା ପାଇଁ ପିନ୍ଧେ ସିଏ ନାଲି ପାଟ ଶାଢ଼ୀ? କାହା ପାଇଁ ପିନ୍ଧେ ସିଏ ନାଲି ପାଟ ଶାଢ଼ୀ? ସରି, କାହା ପାଇଁ ପିନ୍ଧେ ସିଏ ନାଲି ପାଟ ଶାଢ଼ୀ? କାହା ପାଇଁ ଭୁଞ୍ଜନ ସେ ନୀତି ଦିଏ ବାଢ଼ି? ଯଦି ସୁଯୋଗ ମିଳେ ମତେ, ମୁଁ ଏ ପ୍ରଶ୍ନର ଅନ୍ତର ଖୋଜିବି। ଯଦି ସୁଯୋଗ ମିଳେ ମତେ, ମୁଁ ଏ ପ୍ରଶ୍ନର ଅନ୍ତର ଖୋଜିବି। ନାରୀଟିଏ ବାରଙ୍ଗନା କାହିଁକି ସାଜେ, ମୁଁ ପ୍ରଥମେ ଦେଖିବି। କେଉଁ ପରିସ୍ଥିତି ତାକୁ କରିଥିବ ବାଧ୍ୟ? କେଉଁ ପରିସ୍ଥିତି ତାକୁ କରିଥିବ ବାଧ୍ୟ? ଅନ୍ୟ ଦେହ ଭୋକ ପାଇଁ ନିଜେ ସାଜିଥିବ ଖାଦ୍ୟ। କଣ ରାସ୍ତା ନଥିଲା ତାର କିଛି? କଣ କିଛି ରାସ୍ତା ନଥିଲା ତା ସମସ୍ୟା ଆଗରେ? କଣ କିଛି ରାସ୍ତା ନଥିଲା ତା ସମସ୍ୟା ଆଗରେ? କଣ ତାକୁ ରୋକି ନଥିଲେ କେହି ତାଙ୍କ ନିଜ ଘରେ? କଣ ରାସ୍ତା ନଥିଲା ତା ସମସ୍ୟା ଆଗରେ? କଣ ରୋକି ନଥିଲେ ତାକୁ କେହି ତାଙ୍କ ନିଜ ଘରେ? କଣ ପରିସ୍ଥିତି ଥିବ ତାର ସେ ପ୍ରଥମ ରାତି? କଣ ପରିସ୍ଥିତି ଥିବ ତାର ସେ ପ୍ରଥମ ରାତି? ଅଜଣା ଅଚିହ୍ନାଙ୍କ ସହ ଯାଇଥିବ ବିତି। କଣ ସେ ଲଢିଥିବ ନିଜେ ନିଜ ସହ? କଣ ସେ ଲଢିଥିବ ନିଜେ ନିଜ ସହ? ନା ନିନ୍ଦୁଥିବ ଭାଗ୍ୟଟାକୁ, ନା ନିନ୍ଦୁଥିବ ଭାଗ୍ୟଟାକୁ, କାହିଁକି ଜନ୍ମ ନେଲା ଇହ? କାହିଁକି ବାଛି ନେଲା ସେ ଏମିତି ଏକ ରାସ୍ତା? କାହିଁକି ବାଛି ନେଲା ସେ ଏମିତି ଏକ ରାସ୍ତା? କଣ ନାରୀ ହୋଇ ଜନ୍ମ ହେବା ଥିଲା ଏତେ ଶସ୍ତା? କାହିଁକି ବାଛି ନେଲା ସେ ଏମିତି ଏକ ରାସ୍ତା? କଣ ନାରୀ ହୋଇ ଜନ୍ମ ହେବା ଥିଲା ଏତେ ଶସ୍ତା? ହଁ, ଧୀରେ ଧୀରେ ରାତି ସହ ଥିବେ ହୋଇଥିବ ଅଭ୍ୟସ୍ତ। ହଁ, ଧୀରେ ଧୀରେ ସେ ରାତି ସହ ହୋଇଥିବ ଅଭ୍ୟସ୍ତ। ଯଦି ପୁରୁଷ ଗୁରା ନାରୀ ଲୋଭୀ। ହଁ, ଧୀରେ ଧୀରେ ରାତି ସହ ସିଏ ହୋଇଥିବ ଅଭ୍ୟସ୍ତ। ପୁରୁଷ ଗୁରା ନାରୀ ଲୋଭୀ, ସେ ଏକା କରିଛି ସାବ୍ୟସ୍ତ। ଯଦି ପ୍ରଶ୍ନ ପଚାରିବାର ଅଧିକାର ମିଳେ ମତେ, ମୁଁ ନିଶ୍ଚିତ ପଚାରିବି, କାହିଁକି ନାରୀଟିଏ ବାରଙ୍ଗନା କାହିଁକି ସାଜେ? ନାରୀଟିଏ ବାରଙ୍ଗନା କାହିଁକି ସାଜେ? ଧନ୍ୟବାଦ। ମୋର ଆଉ ଗୋଟେ କବିତା ଅଛି ସେଇ ନାରୀ ଉପରେ। କବିତାର ଶୀର୍ଷକ ନାରୀ। ସମାଜ ଯାହାକୁ ଅବଳା ଦୁର୍ବଳା, ସମାଜ ଯାହାକୁ ଅବଳା ଦୁର୍ବଳା ଦେଇଛି ନାରୀର ଆଖ୍ୟା, ନାହିଁ ଶବ୍ଦମାନ ଶବ୍ଦକୋଷେ ଯାର କରିବାକୁ ତାର ବ୍ୟାଖ୍ୟା। ପୁରାଣ କାଳର ନାରୀ ସଂଜ୍ଞା ଯାହା ବଦଳି ଯାଇଛି ଏବେ, ପୁରାଣ କାଳର ନାରୀ ସଂଜ୍ଞା ଯାହା ବଦଳି ଯାଇଛି ଏବେ, ଅଧୁନା ପୁରୁଷ ପାପର ଦୃଷ୍ଟିରେ ଭୋଗ ସମ୍ପତ୍ତିଟେ ଭାବେ। ଆସିଲେ ପୂଜା ପାର୍ବଣ ଋତୁ ସଭିଏଁ ଡାକନ୍ତି ଦେବୀ, ଆସିଲେ ପୂଜା ପାର୍ବଣ ଋତୁ ସଭିଏଁ ଡାକନ୍ତି ଦେବୀ, ବାସ୍ତବ ଦେବୀ କାନ୍ଦେ ଘୁମୁରି ନାରୀ ନିର୍ଯାତନା କଥା ଭାବି, ବାସ୍ତବ ଦେବୀ କାନ୍ଦେ ଘୁମୁରି ନାରୀ ନିର୍ଯାତନା କଥା ଭାବି। ମିଛରେ ଗାଇନି ପୁରାଣ ଗାରିମା, ମିଛରେ ଗାଇନି ପୁରାଣ ଗାରିମା, କାହିଁ ବନ୍ଦନୀୟ ନାରୀ, ଦୁଇ କୂଳକୁ ନରକ ଲୋକରୁ ସେଇ କରୁଥିଲା ପାରି। ପୁଅକୁ ବଢାଇ ନାରୀ ହତ୍ୟା କରି ଭ୍ରୂଣ ମାରିଦେଲ ଗର୍ଭେ, ପୁଅକୁ ବଢାଇ ନାରୀ ହତ୍ୟା କରି ଭ୍ରୂଣ ମାରିଦେଲ ଗର୍ଭେ, ନାରୀ ବଢି ରଖେ ଜାତିର ସମ୍ମାନ, ଛାତି ଫୁଲି ଉଠେ ଗର୍ଭେ। ଇନ୍ଦିରା ନନ୍ଦିନୀ ପ୍ରତିଭା କଳ୍ପନା, ଇନ୍ଦିରା ନନ୍ଦିନୀ ପ୍ରତିଭା କଳ୍ପନା, ମଙ୍ଗେଶକର ଶକୁନ୍ତଳା, ସରୋଜିନୀ ମନୋରମା ବିଜୟ ଅନନ୍ତା, ରୂପ ଗୁଣରେ ପରିପୂର୍ଣ୍ଣା। ଜାଗ୍ରତ ହୁଏରେ ସୁପ୍ତ ଆଲୋକ ନାରୀ ଲୋଭୀ ମାଂସ ଖିଆ, ଜାଗ୍ରତ ହୁଏରେ ସୁପ୍ତ ଆଲୋକ ନାରୀ ଲୋଭୀ ମାଂସ ଖିଆ, ବଦଳୁ ସମାଜ, ବଦଳୁ ଦୁନିଆ, ରାମ ରାଜ୍ୟ କର ଠିଆ। ବଦଳୁ ସମାଜ, ବଦଳୁ ଦୁନିଆ, ରାମ ରାଜ୍ୟ କର ଠିଆ। ଧନ୍ୟବାଦ।